ପିଲା ଚୋର ସନ୍ଦେହରେ ଗାଁରେ ଉତ୍ତେଜନା। ଏଏସ୍ଆଇ ସର୍ଭେ ପାଇଁ ଆସିଥିବା ଦୁଇ ଅଧିକାରୀଙ୍କ ସମେତ ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ଅଟକ ହୋଇଥିବା ଦୁଇ ପଶ୍ଚିମବଙ୍ଗର ବିଏଲ୍ଏଙ୍କୁ ଉଦ୍ଧାର କରିବାକୁ ଯାଇ ରାଇବଣିଆ ପୋଲିସ ହଟହଟା ହୋଇଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ରାଜନଗର ପାଟଣା ଗ୍ରାମରେ ଘଟିଛି ଏ ଅଭାବନୀୟ ଘଟଣା। ପଶ୍ଚିମବଙ୍ଗର ଦୁଇ ଜଣ ବିଏଲ୍ଏ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିବା ବେଳେ ପିଲା ଚୋର ସନ୍ଦେହରେ ଅଟକ ରଖିଥିଲେ ଗାଁ ଲୋକେ। ଖବର ପାଇ ଅଧିକାରୀଙ୍କୁ ଉଦ୍ଧାର ପାଇଁ ଆସିଥିବା ପୋଲିସକୁ ଘେରିଲେ ଗାଁ ଲୋକେ। ସୂଚନା ଅନୁଯାୟୀ, ପଡ଼ୋଶୀ ପଶ୍ଚିମବଙ୍ଗର ଦୁଇ ଜଣ ସରକାରୀ ଅଫିସର ଏଏସ୍ଆଇର ସର୍ଭେ କରିବା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ରାଜନଗର ଗାଁକୁ ଆସିଥିଲେ। ମାତ୍ର ପିଲା ଚୋରି ସନ୍ଦେହରେ ଦୁଇ ଜଣ ଅଧିକାରୀଙ୍କୁ ଗ୍ରାମବାସୀ ମାଡ଼ ମାରିଥିଲେ। ଏନେଇ ପଶ୍ଚିମବଙ୍ଗ ଅଫିସର ସ୍ଥାନୀୟ ରାଇବଣିଆ ଥାନାକୁ ଜଣାଇଥିଲେ। ରାଇବଣିଆ ଥାନା ଗାଡ଼ି ପହଞ୍ଚି ଲୋକଙ୍କ କବଳରୁ ଦୁଇ ଜଣ ଅଧିକାରୀଙ୍କୁ ଉଦ୍ଧାର କରିବା ସମୟରେ ଉତ୍ତ୍ୟକ୍ତ ଲୋକେ ଥାନା ଗାଡ଼ିକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗାଁରେ ପୋଲିସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ, ଜଳେଶ୍ୱର ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଦୁଇ ଅଧିକାରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଜଳେଶ୍ୱରରୁ ଜଗନ୍ନାଥ କୋଛାୟତଙ୍କ ରିପୋର୍ଟ, ଅଫ୍ ଓଡ଼ିଶା।